ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ କର୍ତ୍ତବ୍ୟ ପଥରେ। ତ କର୍ମ ହିଁ ଭଗବାନ, କ'ଣ କରିବା? କୁହୁଡ଼ି ହଉ, ବର୍ଷା ହଉ, ଖରା ହଉ, ଶୀତ ହଉ, ଯାହା ହେଲେ ବି ଯିବାକୁ ପଡ଼ିବ। ଆଉ ଆମେ ବାହାରି ପଡ଼ିଲୁ ଆଉ ଯାଉଛୁ। ଭୀଷଣ କୁହୁଡ଼ି ଦର୍ଶକ ବନ୍ଧୁ, ଆମେ ସେ କୁହୁଡ଼ିର ଦୃଶ୍ୟ ଟିକେ ଗଲାବେଳେ ବାଟରେ କେମିତି କୁହୁଡ଼ି ଅଛି ତାକୁ ଆମେ ଦେଖେଇ ଦେବାକୁ ଚାହୁଁଛୁ। ତ ଚାଲନ୍ତୁ, କେମିତି କୁହୁଡ଼ି ପରିବେଶରେ ଆମେ ଯାଉଛୁ। ଅବଶ୍ୟ ଗାଡ଼ିରେ ବସିଛୁ, ଆମକୁ ଜଣାପଡ଼ୁନି, କିନ୍ତୁ ବାହାରେ ବହୁତ କୁହୁଡ଼ି ପଡ଼ିଛି। ଦେଖିବା ଚାଲନ୍ତୁ, ଭୟଙ୍କର କୁହୁଡ଼ି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସମୟ ହେଲାଣି, ତଥାପି କେତେ କୁହୁଡ଼ି। କାଲି ଆମେ ଦେଖେଇଥିଲୁ, କାଲି ତ କିଛି ନଥିଲା ୟା ତୁଳନାରେ। ୱାକିଂ ଗଲାବେଳେ ଆମକୁ ରାସ୍ତା ଦେଖାଯାଉନଥିଲା, ବାଡ଼ିରେ ପୁରା ପିଟି ପିଟି ହେଇକି ଯାଇଛୁ, ଡର ବି ଲାଗୁଥିଲା। ଆଜି ତାଠୁ ଡବଲ ତ୍ରିବଲ କୁହୁଡ଼ି। ଏତେ ସମୟ ହେଲାଣି, ଏତେ କୁହୁଡ଼ି, ବାପରେ! ଦେଖନ୍ତୁ କେତେ କୁହୁଡ଼ି। ବାପରେ, ରାସ୍ତା ବି ଦେଖାଯାଉନି, ଏତେ କୁହୁଡ଼ି। ଧୀରେ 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 ଯାଉଛି ଗାଡ଼ି। କାଲି ଅପେକ୍ଷା ଆଜି ବହୁତ କୁହୁଡ଼ି। କାଲି ତ କିଛି ନଥିଲା, କମ୍ ଥିଲା ୟା ତୁଳନାରେ। ଆସନ୍ତା କାଲି କ'ଣ ହବ କେ ଜାଣେ, ଦେଖାଯାଉ। କେମିତି ଲାଗୁଛି ଟିକୁ କୁହୁଡ଼ି? କୁହୁଡ଼ିର ମଜା ଲାଗୁଛି ନା ଥଣ୍ଡା ଲାଗୁଛି, ଗରମ ଲାଗୁଛି?
ଗରମ ଲାଗୁଛି।
ଗରମ ଲାଗୁଛି, ହିଟର ଲାଗିଛି, ଗରମ ଲାଗୁଛି। ବାହାରେ ଓହ୍ଲେଇଲେ ଜଣା ପଡ଼ିବ ମଜା କେମିତି। ତ ଆରାମରେ ବସିଛି, ଏଇ ଅଳ୍ପ ବାଟ ଗଲେ ଓହ୍ଲେଇ ପଡ଼ିବି। ତାପରେ ତ ବାଇକ୍ରେ ମୋର ଯାତ୍ରା ଆରମ୍ଭ ହେବ, ସେତେବେଳେ ମୋର ମଜା ଜଣା ପଡ଼ିବ। ସ୍ୱେଟର ବି ପିନ୍ଧିନି, ଦେଖିବା କ'ଣ ଲାଗୁଛି ବାଟରେ। ବାଇକ୍ରେ ବସିଲେ ମୁଁ ଆଉ ଥରେ ଦେଖେଇଦେବି କେମିତି ଦୃଶ୍ୟ ସେଇଠି, କି ପ୍ରକାର ରହୁଛି ବାତାବରଣ ସେଇଠି। ପୁଣି ଆଉ ଥରେ ଦେଖିବା। ଏଇ ଟିକେ ବାଟ ଗଲେ ତ ମୁଁ ଓହ୍ଲେଇ ପଡ଼ିବି। ଆଉ ସ୍କୁଲ ପର୍ଯ୍ୟନ୍ତ ଯାଇଥାନ୍ତି, ମୋ ଜଣା ପଡ଼ିନଥାନ୍ତା, କାହିଁକିନା ସାର୍ ଆସିଛନ୍ତି ନା, ତାଙ୍କ ସହିତ ଯିବି। ତେଣୁ କରିକି ଅଧା ବାଟ ସ୍କର୍ପିଓ, ଅଧା ବାଟ ବାଇକ୍ ଯାତ୍ରା କର୍ମକ୍ଷେତ୍ରକୁ। ଆସିଲୁ ଟିକେ, ମୁଁ ଓହ୍ଲେଇବି, ତାପରେ ଆରମ୍ଭ ହେଇଯିବ ମୋର କଷ୍ଟର ଯାତ୍ରା। ସ୍କର୍ପିଓ ଯୋଗେ ଯାତ୍ରା ସରିଲା, ଏବେ ଆରମ୍ଭ ହେବ ମୋର କଷ୍ଟର ଯାତ୍ରା। ନାଇଁ ଟିକୁ? ବାଇକ୍ରେ ବସିକି ଥଣ୍ଡା ଖାଅ, କୁହୁଡ଼ି ଖାଅ, କର୍ମକ୍ଷେତ୍ରକୁ ଚାଲ। ହଁ ଯା, ଆଉ କ'ଣ କରିବା, ଯିବା। ସାର୍ ଆମର ଆସିଗଲେ, ଯିବା ଏଥର ବାଇକ୍ ଯୋଗେ ଯାତ୍ରା। କ'ଣ ବୋଲେ?
ସ୍କୁଲ ପରିସର ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଏତେ କୁହୁଡ଼ି ଯେ ପିଲାମାନେ ବହୁତ କମ୍ ଆସିଛନ୍ତି।